ବାପାଙ୍କୁ ନହେଲେ ନାହିଁ, ମୋ ବାପାଙ୍କ ମଲା ଶରୀର ତ ଟିକେ ମୋତେ ଦେଖେଇ ଦିଅ। ମୁଁ ଏବେ ବି ବିଶ୍ୱାସ କରିପାରୁନି, ଯେଉଁ ବାପା ଦିନେ ମୋତେ ଧନ ଧନ ବୋଲି ଡାକୁଥିଲେ, ଆଜି ସେ ମୋତେ ଛାଡ଼ି ଚାଲି ଯାଇଛନ୍ତି। ଲୋକମାନେ କାଳେ କହୁଛନ୍ତି ଟ୍ରେନ୍ରୁ ଖସି ମୋ ବାପା ମରିଯାଇଛନ୍ତି। ଯଦି ଏ କଥା ସତ, ତେବେ ମୋ ବାପାଙ୍କ ମଲା ଶରୀର କାଇଁ? ମୁଁ ତାଙ୍କୁ ଟିକେ ଦେଖିବାକୁ ଚାହୁଁଛି। ହଁ ଆଜ୍ଞା, ଏମିତି କଇଁ କଇଁ କରି କାନ୍ଦି ଏ ଛୋଟିଆ ପିଲାଟି ତା ବାପାଙ୍କୁ ଦେଖିବାକୁ ଚାହୁଁଛି। ହେଲେ ଜୀବନ୍ତ ନୁହଁ, ନିଜ ବାପାଙ୍କର ମଲା ଶରୀର ଟିକେ ଦେଖିବାକୁ ଚାହୁଁଛି। ଆଉ ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାଙ୍କ ସହ ଆସି ଠିଆ ହୋଇଛି। ଦାଦନ ଖଟିବାକୁ ଗୋଆକୁ ଯାଇଥିଲେ କିଞ୍ଜିରିକେଲା ଥାନା କୁକୁରିଡିହି ଗାଁର ସୁରେଶ ଲାରଙ୍ଗ। ପ୍ରାୟ 2 ବର୍ଷ ପରେ ସେ ଘରକୁ ଫେରୁଥିଲେ। ଗୋଆରୁ ବିଜୟୱାଡ଼ା ଆସି ସେଠାରୁ ଆଉ ଏକ ଟ୍ରେନ୍ ବଦଳାଇ ଓଡ଼ିଶାକୁ ଫେରୁଥିଲେ। ହେଲେ ଗୁଣ୍ଟୁରୁ ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ପରେ ପରିବାର ଲୋକଙ୍କୁ ସୁରେଶଙ୍କ ମୃତ୍ୟୁ ସମ୍ପର୍କରେ ଜଣାଇଥିଲା ରେଳବାଇ ପୋଲିସ। ଅଚାନକ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରର ମୁଖ୍ୟ ଲୋକ ଏବଂ ଏକମାତ୍ର ରୋଜଗାରିଆ ମଣିଷକୁ ହରାଇ ବେସାହାରା ହୋଇଯାଇଛନ୍ତି ପରିବାର। କିନ୍ତୁ ଏବେ ସେମାନଙ୍କ ଚିନ୍ତା ସୁରେଶଙ୍କ ମୃତଦେହ କିପରି ଘରକୁ ଆଣିବେ, କିପରି ବାପାଙ୍କ ମୁହଁ ସେ ଶେଷ ଥର ପାଇଁ ଦେଖିବେ। ତେବେ ଗରିବ ପରିବାର ହୋଇଥିବାରୁ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ମା ଝିଅ କାନ୍ଦି କାନ୍ଦି ସେମାନଙ୍କ ଦୁଃଖ ଜଣାଇଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କେଉଁ ପ୍ରକାର ନିଷ୍ପତ୍ତି ନେଉଛି। ସୁନ୍ଦରଗଡ଼ରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।